ଟିକେ ଆପଣ, ମୁଁ କହିବା କଥା, ଆପଣ ବିଧାୟକ ହେଲେ 2009ରେ, ଆପଣ ନିଜେ ନିଜେ ଏମଏଲଏ ହେଲେ କି ନା ଆମମାନେ ସମର୍ଥନ କରୁଥିଲୁ ଏଠୁ ନେଇଥିଲେ? 2009ରେ ବିଧାୟକ ହେଇଥିଲେ, ଆପଣ ଏକୁଟିଆ ଭୋଟ ଦେଇ ବିଧାୟକ ହେଇଥିଲେ କି? ଏ ଗୃହ କ୍ଷେତ୍ର ବିରୁଦ୍ଧରେ କାମ କାହିଁ କରୁଛନ୍ତି? ଏମିତି କାମ କରନ୍ତୁନି, ବହୁତ ବୁଝିଲେ ତ? ଏମିତି କରନ୍ତୁନି। ଏ ପୋଲିସ କେତେ ରଖିକି ଆପଣ
ଜାଣିନି କାହିଁ ବିରୋଧ କଲେ, ମୁଁ ଜାଣିନି କିଛି। କ'ଣ ବୁଝିଲେ?
ସାମ୍ନାରେ ଯୋଉ ପ୍ରକାର ଗାଳି ବେଦିତ ଆପଣଙ୍କର ନାରାବାଜି କରିବା, ସେସବୁ କ'ଣ କାରଣ କ'ଣ?
ମତେ କିଏ ଗାଳି କରୁଛି?
ଆପଣ ଆସୁଥିଲେ ସାମ୍ନାରେ।
ମତେ କ୍ୟା କହୁ, ମତେ ପଚାରିଲେ କାହିଁ ଯାଉଛନ୍ତି? ମୁଁ ଟିକେ ଯାଉଛି ବୁଲିବା ପାଇଁ ନା କ'ଣ, ମୁଁ ଟିକେ ଜାଣିନି। ମୁଁ ଟିକେ ଯାଉଛି ଟିକେ ଲୋକଙ୍କ ସହିତ ଲୋକ ମତାମତ କରିବା ପାଇଁ, ବୁଝିଲେ କି? ହଁ।
ନାଇଁ, ସେମାନେ ଅଭିଯୋଗ କରୁଛନ୍ତି ଆପଣ ବର୍ତ୍ତମାନ ବିଜେଡିରେ ଥାଇକି ବିଜେପି ପାଇଁ କାମ କରୁଛନ୍ତି।
ନାଇଁ ନାଇଁ ନାଇଁ। ନାଇଁ ନାଇଁ ନାଇଁ, ମୁଁ କାହିଁ ବିଜେପି କାହିଁ କାମ କରିବି? ମୁଁ କ'ଣ ବିଜେପି ପାଇଁ କାମ କରୁଛି? ମୁଁ ତ ବିଜେଡ଼ି ଅଛି, ମୁଁ ବିଜେଡ଼ି କାମ କଲି।
ଆଜି ବିଜେଡିରେ ଅଛନ୍ତି, କିନ୍ତୁ ବିଜେଡି ଆପଣ ଅଭିଯୋଗ କରୁଛି।
କିଏ ସେ?
ଆଜି ବିରୋଧ କରୁଛି, ବିଜେଡି ବିରୋଧ କରୁଛି ଆପଣ।
ସେ କାହିଁ ମନୋଜ ବିରୋଧ କରୁଛି ମୁଁ ଜାଣିପାରୁନି। ମନୋଜ କାହିଁ ବିରୋଧ? ମୋତେ ପଚାରିଲା, ମୁଁ ଆପଣ କାହିଁ ଆସୁଛନ୍ତି? ମୁଁ କହିଲି ତୁ କ'ଣ ଅଛି ନା, ମୁଁ କ୍ୟାଣ୍ଡିଡେଟ୍ ଯିବି, ମୁଁ ଜାଣିନି। ନା ତୁ ତତେ ତ ମୁଁ ବହୁତ ସରପଞ୍ଚ କରିଛି, କାହିଁ ମୋତେ ତୁ ଜଣେଇନୁ ଯେ କ୍ୟାଣ୍ଡିଡେଟ୍ ହେଇଛି ବୋଲି? ମୁଁ ଜଣେଇନୁ, ମୋତେ ଜଣାଇବା କଥା କି ମୋ ପାଖକୁ ତ ଆସିନୁ। ମୁଁ କି ଜାଣିଲି ତୁ କ୍ୟାଣ୍ଡିଡେଟ୍ ହେଇଛୁ ବୋଲି ନା।
ଆଜି ଯୋଉ ଆପଣଙ୍କର ଗସ୍ତ କ'ଣ ଥିଲା, କ'ଣ?
ନାଇଁ ନାଇଁ, ମୁଁ ଖାଲି ପଞ୍ଚାୟତ ବୁଲିକି ଟିକେ ଲୋକଙ୍କ ମତାମତ ଚାହୁଁଛି, କ'ଣ ଲୋକଙ୍କ ମତାମତ ଚାହୁଁଛି ନା ଏଇ, ଆଉ ମୋର କୌଣସି ପ୍ରଚାର କରିବା ନଥିଲା।
ବିରୋଧ କରିବାର କାରଣଟା ଆପଣ କିଛି ବୁଝିପାରିଲେ?
ମୁଁ କି ଜାଣିପାରିନି।
ମୁଁ କହିବା କଥା ଆଜ୍ଞା, ରଘୁନାଥ ସାହୁ ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ନା ବିଜୁ ଜନତା ଦଳ ବିପକ୍ଷରେ ପ୍ରଚାର କରିବା ପାଇଁ ଆସିଛନ୍ତି, ସେ କୁହନ୍ତୁ। ବର୍ତ୍ତମାନ ସେ କେଉଁ ଦଳରେ ରାଜନୀତି କରୁଛନ୍ତି? ବିଜୁ ଜନତା ଦଳରେ ରାଜନୀତି କରୁଛନ୍ତି ନା ବିଜେପି ଦଳରେ ରାଜନୀତି କରୁଛନ୍ତି? ସେ ଆସିକି ସର୍ବସମ୍ମୁଖରେ କୁହନ୍ତୁ। ଏମିତି ଚୋର ଭଳିଆ ଆସି ବିଜୁ ଜନତା ଦଳ ବିରୋଧରେ ପ୍ରଚାର କରିବାକୁ ମୁଁ ନାପସନ୍ଦ କରୁଛି। ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ, 15 ନମ୍ବର ଜୋନ୍, ଗୋପୀନାଥ ମହାରଣା।
ଆଚ୍ଛା, ଆପଣ କାହିଁକି ଆସି ଗଣ୍ଡଗୋଳ କଲେ?
ମୁଁ ଗଣ୍ଡଗୋଳ କରିନି ଆଜ୍ଞା। ବର୍ତ୍ତମାନ ଏଠି ରଘୁବାବୁ ଆସି କିଛି ଅସାମାଜିକ ଲୋକଙ୍କୁ ଆଣି ଏ ଗାଁରେ ମୋର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କୁ ଧମକାଉଛନ୍ତି, ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଉଛନ୍ତି, ଧମକାଉଛନ୍ତି ଯଦି ତୁମେ ବିଜେପିକୁ ଭୋଟ, ବିଜେଡ଼ିକୁ ସପୋର୍ଟ କରିବ, ବିଜେପିକୁ ଭୋଟ ନ ଦେବ, ତାହେଲେ ତୁମକୁ ଏ ହଇରାଣ କରାଯିବ, ତୁମକୁ ମଦ କେସ୍ରେ ପକାଇଦେବି। ମୋର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଚିହ୍ନା ଅଛି। ତା ସହିତ ଆର୍ଥିକ ଦେଣନେଣ କରୁଛନ୍ତି। ଯେହେତୁ ତାଙ୍କର ଏଠି ଗୋଟେ ମଦ ଦୋକାନ ଥିଲା, ଏଠି କିଛି ଲୋକ ସହ ସମ୍ପର୍କ ଅଛି, ସେ ତାଙ୍କୁ ଡାକିକି ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ଯେ ତୁମେ ବିଜେଡ଼ିକୁ ଭୋଟ ଦିଅନି, ବିଜେପିକୁ ଭୋଟ ଦିଅ ବୋଲି।
ବର୍ତ୍ତମାନ ଯୋଉ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, କ'ଣ ପାଇଁ?
ଗଣ୍ଡଗୋଳ ପରିସ୍ଥିତି କିଛି ଆଜ୍ଞା ସୃଷ୍ଟି ହେଇନି। ସେ ଯେଉଁ ବିରୋଧ କରୁଛନ୍ତି, ସେ ବିରୋଧକୁ ମୁଁ ତାଙ୍କୁ ପଚାରିବା ପାଇଁ ଆସିଛି। ଆପଣମାନେ ପଚାରନ୍ତୁ ତାଙ୍କୁ, ସେ ବିଜେଡ଼ିକି ସପୋର୍ଟ କରିବାକୁ ଆସିଛନ୍ତି ନା ବିଜେପି ବିରୋଧରେ, ବିଜେଡ଼ି ବିରୋଧରେ ପ୍ରଚାର କରିବା ପାଇଁ ଆସିଛନ୍ତି, ବିଜେପିକୁ ସମର୍ଥନ କରିବା ପାଇଁ ଆସିଛନ୍ତି? ତାକୁ ପଚାରନ୍ତୁ। ସେ ଆସିକି ସର୍ବସମ୍ମୁଖରେ ଏଠି ତାର ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ବିଜେଡ଼ି ଦଳରେ ସେ ଅଛନ୍ତି ପ୍ରାଥମିକ ସଦସ୍ୟ ନା ବିଜେପି ଦଳରେ ଅଛନ୍ତି।